ବଦଳିଯିବ ଗୋପବନ୍ଧୁ ଦାସଙ୍କ ଜନ୍ମପୀଠର ଚିତ୍ର। ଚାଲିଛି ଉନ୍ନତିକରଣ କାର୍ଯ୍ୟ। ସୁଆଣ୍ଡରେ ରୂପାନ୍ତରୀକରଣ କାମର ସମୀକ୍ଷା କରିବେ 5ଟି ସଚିବ। ପ୍ରକଳ୍ପ ପାଇଁ ମଞ୍ଜୁର ହୋଇଛି 15 କୋଟିରୁ ଅଧିକ। ଜାରି ରହିଛି ବିଭିନ୍ନ ବିକାଶମୂଳକ କାର୍ଯ୍ୟ। ବିଳମ୍ବିତ ରାତିରେ ଜଳିଲା ଭୁବନେଶ୍ୱର କେଶରୀ ମଲ୍। ଧୂଆଁମୟ ହେଲା ମାର୍କେଟ ବିଲ୍ଡିଂ ଚାରିପାଖ। ମଲ୍ର 6ରୁ 7ଟି ସୋରୁମ୍ରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା। ସ୍ୱାଭିମାନ ଅଞ୍ଚଳରେ ଚାଲିଛି ବିକାଶର ସମୀକ୍ଷା। ମୁଖ୍ୟ ଶାସନ ସଚିବଙ୍କ ତିନିଦିନିଆ ଗସ୍ତର ଶେଷ ଦିନ ଆଜି କୋଟିଆ ଯିବେ ସିଏସ୍। ଆନ୍ଧ୍ର ଷଡ଼ଯନ୍ତ୍ର ଭିତରେ ବିକାଶମୂଳକ କାର୍ଯ୍ୟ କରୁଛି ଓଡ଼ିଶା। ଅଗ୍ରଗତି ନେଇ ହେବ ସମୀକ୍ଷା। ଦେଓମାଳି ଓ କୋରାପୁଟ ମେଡିକାଲ କଲେଜ ଗସ୍ତ କାର୍ଯ୍ୟକ୍ରମ। କେମିତି ରାଜଧାନୀରେ ଚାଲିଥିଲା କୋକେନ୍ କାରବାର? ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ ଏସ୍ଟିଏଫ୍। ଆଜି ମିଳିପାରେ ଅନୁମତି। ରାଜଧାନୀରେ କାହା ଜରିଆରେ ଚାଲିଥିଲା କୋକେନ୍ ବିକ୍ରି? କିଏ କିଏ ଥିଲେ ବଡ଼ ଗ୍ରାହକ? ସତ ଖୋଜିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ମାହାଙ୍ଗା ଗଣହତ୍ୟା ମାମଲା ଆଜି ସରୁଛି ଅଭିଯୁକ୍ତ ଶିବର ରିମାଣ୍ଡ ଅବଧି। ବିଭିନ୍ନ ଦିଗ ନେଇ ମାରାଥନ ଜେରା କରୁଛି ପୋଲିସ। ଚାଲିଛି କ୍ରସ୍ ଇଣ୍ଟରୋଗେସନ। ନିଜ ମୁହଁରେ ଅଭିଯୁକ୍ତ କହିଛି ଗଣହତ୍ୟାର କାହାଣୀ, ଦେଖାଇଛି ମର୍ଡର ଡେମୋ। ମସ୍କୋଭା ଜାହାଜ ବୁଡ଼ିବା ପରେ ରକ୍ତମୁଖା ରୁଷ। ୟୁକ୍ରେନ୍ ରାଜଧାନୀ କିଭ୍ରେ ଜୋରଦାର ହମଲା। ନେପଚୁନ୍ ମିସାଇଲ୍ ତିଆରି କାରଖାନା ଉପରେ ଏୟାର ଷ୍ଟ୍ରାଇକ୍। ସବୁଠାରୁ ଶକ୍ତିଶାଳୀ ଆକ୍ରମଣ ହୋଇଥିବା ସୂଚନା। ସେପଟେ ଯୁଦ୍ଧର 52 ଦିନରେ ଲଢ଼େଇ ଜାରି। ରାଜ୍ୟରେ ଉପରମୁହାଁ ପାରଦ। ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ସ୍ଥିତି। ଆହୁରି 4 ଦିନ ପର୍ଯ୍ୟନ୍ତ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ତାପମାତ୍ରା। ଜରୁରୀ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ। ସେପଟେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ 18 ଯାଏଁ ରହିବ କାଳବୈଶାଖୀ ପ୍ରଭାବ। ଆଜି ଆଇପିଏଲ୍ରେ ଡବଲ ହେଡର। ପ୍ରଥମେ ମୁମ୍ବାଇକୁ ଭେଟିବ ଲକ୍ଷ୍ନୌ। ପ୍ରଥମ ବିଜୟ ପାଇଁ ଉଦ୍ୟମ କରିବ ରୋହିତ ବ୍ରିଗେଡ୍। ଦ୍ୱିତୀୟରେ ଦିଲ୍ଲୀ ବାଙ୍ଗାଲୋର ଟକ୍କର। ଗତକାଲି ମ୍ୟାଚ୍ରେ ହାରିଲା ହାଇଦ୍ରାବାଦ। 7 ୱିକେଟ୍ରେ ମ୍ୟାଚ୍ ହାତେଇଲା କେକେଆର୍।